ନିଜର ପରିଚୟ ସହିତ କିଛି ବକ୍ତବ୍ୟ ରଖିବାକୁ ଆଦେଶ କରୁଛି।
କଂସ ମହାରାଜ କି, କଂସ ମହାରାଜ କି, କଂସ ମହାରାଜ କି। ମଥୁରା କଟକରେ ନୂଆପଡ଼ା ଜିଲ୍ଲା କୋଷାଗାର ଅଧିକାରୀ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାମନ୍ତରାୟ ମହାରାଜଙ୍କ ଦରବାରରେ ହାଜର ହୋଇ ମହାରାଜଙ୍କୁ ପ୍ରଣିପାତ ଜଣାଇବା ହେଉ।
ଯଶସ୍ୱୀ ହେବ, ମନୋବାଞ୍ଛା ତୁମର ପୂର୍ଣ୍ଣ ହେଉ। ଅଭୟ ପ୍ରଦାନ କରୁଛି ଏ ତ୍ରିଭୁବନ ମହାରାଜ କରୁଛି।
ମହାରାଜଙ୍କ ଦରବାରରେ ଉପସ୍ଥିତ ମହାମନ୍ତ୍ରୀ, ସେନାପତି, ସଭାସଦ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ଧନ୍ୟ।
ବାଘମୁଣ୍ଡା ଅଞ୍ଚଳ ଆଜି ହେଉଛି ମଥୁରା କଟକ। ବାଘମୁଣ୍ଡା ଅଞ୍ଚଳର ଅଧିବାସୀ ଏଠାରେ ଉପବେଶନ କରିଛନ୍ତି, ଉପଭୋଗ କରୁଛନ୍ତି ରଙ୍ଗମଞ୍ଚକୁ। ରଙ୍ଗମଞ୍ଚ ସଜିଛି, ମହାରାଜଙ୍କ ବିଚାର ମଧ୍ୟ ଚାଲିଛି। ସବୁ ସଭାସଦ ଆଜି ବିଚାର ବିମର୍ଶ କରୁଛନ୍ତି। କଳି ଯୁଗର ଶାସନ, ଦ୍ୱାପର ଯୁଗର ଶାସନକୁ ଏହି ମଞ୍ଚରେ ଉପସ୍ଥାପିତ କରାଯାଇଛି। ମହାରାଜଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି ସମସ୍ତ ଅଧିବାସୀଗଣ। ଛାତ୍ର ଶକ୍ତି, ଯୁବ ଶକ୍ତି, ମାତୃଶକ୍ତି, ନାରୀ ଶକ୍ତି ସମସ୍ତଙ୍କୁ ଆମେ ମଞ୍ଚରୁ ଶୁଭେଚ୍ଛା ଜଣାଉଛୁ। ଜୀବନ ଆପଣମାନଙ୍କୁ ସୂଚିତ କରୁଛି, ଆପଣମାନେ ମହାରାଜଙ୍କୁ କର ପ୍ରଦାନ କରିବା ହେଉ ଏବଂ ମହାରାଜଙ୍କ ଶାସନ ତନ୍ତ୍ରରେ ଆପଣଙ୍କ ଜୀବନକୁ ଅନୁପ୍ରାଣିତ କରିବା ହେଉ। ମହାରାଜ ନିର୍ଦ୍ଦେଶ କରିଛନ୍ତି। ଆମ୍ଭେ ଏଠାରେ ଉପସ୍ଥିତ ହୋଇଅଛୁ ଜିଲ୍ଲା ମଥୁରା କଟକର ସମସ୍ତ ନାଗରିକଙ୍କର ଠିକ ସମୟରେ ଦରମା ପ୍ରଦାନ କରିବା ହେବ ଏବଂ ପେନସନର ରାଶି ମଧ୍ୟ ବୟୋବୃଦ୍ଧ ବ୍ୟକ୍ତିମାନଙ୍କୁ ଯଥାଶୀଘ୍ର ପ୍ରଦାନ କରିବା ହେବ। ମହାରାଜଙ୍କ ନିର୍ଦ୍ଦେଶ ରହିଛି, ଯୁବ ସମାଜ ପାଇଁ ନିର୍ଦ୍ଦେଶ ରହିଛି। ସକଳ କର୍ମର ଆଧାର ହେଉଛି ଶକ୍ତିର ଉତ୍ସ। ସେ ଉତ୍ସ ରହିଛି ମହାରାଜଙ୍କ ପାଖରେ। ଆଜି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, 33 କୋଟି ଦେବତା ପ୍ରକମ୍ପିତ, ମହାରାଜଙ୍କ ଶକ୍ତିରେ ପ୍ରକମ୍ପିତ। ମହାରାଜଙ୍କ ବାଣୀ ସ୍ୱୟଂ ବିଷ୍ଣୁକୁ କରିଛି ବିଚଳିତ। ମାୟାବିନୀ ବିଷ୍ଣୁ, କଣ ସେ ବିଷ୍ଣୁ ଷଡ଼ଯନ୍ତ୍ର କରିଛି ମହାରାଜଙ୍କ ଶକ୍ତିକୁ ହରଣ କରିବ। ଅଷ୍ଟମ ଗର୍ଭର ସୂଚନା ଦେଉଛି। ମହାରାଜ ଆଜି ବିଚଳିତ ନୁହନ୍ତି। ପ୍ରଜା ଶାସନକୁ ନୂତନ ଦିଗନ୍ତ ଦେବା ପାଇଁ ରଙ୍ଗମଞ୍ଚର ଆୟୋଜନ କରିଛନ୍ତି। ମହାରାଜଙ୍କର ଅଷ୍ଟମଲ୍ଲ ଆଜି ପ୍ରସ୍ତୁତ ଅଛନ୍ତି। ମହାରାଜକୁ ମାୟାବୀ ବିଷ୍ଣୁଙ୍କ କବଳରୁ ମୁକ୍ତ କରିବା ପାଇଁ ପ୍ରୟାସରତ ଅଛନ୍ତି। ମହାମନ୍ତ୍ରୀ, ସେନାପତି ଆଜି ସତର୍କ ଅଛନ୍ତି। ମହାରାଜଙ୍କର ନିର୍ଦ୍ଦେଶରେ ପ୍ରଜାମାନେ ଖୁସିରେ କାଳାତିପାତ କରୁଛନ୍ତି। ଯୋଗ ଜନ୍ମ ମହାରାଜ, ଦୈତ୍ୟରାଜ ମହାରାଜ, ମହାରାଜଙ୍କର ନିର୍ଦ୍ଦେଶ ରହିଛି। ଏଇ ବାଘମୁଣ୍ଡା ଧନୁଯାତ୍ରା କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଏବଂ ଗ୍ରାମବାସୀ ମାନଙ୍କୁ ଆମ୍ଭେ ସାଧୁବାଦ ଜ୍ଞାପନ କରୁଛୁ। ସେମାନଙ୍କର କଷ୍ଟ ସହିଷ୍ଣୁ ଜୀବନ ମାଧ୍ୟମରେ ସେମାନେ ଏଇ ରଙ୍ଗମଞ୍ଚକୁ ପରିକଳ୍ପନା କରିଛନ୍ତି। ଏ ଯୁବ ଶକ୍ତି ମାନଙ୍କୁ ମହାରାଜଙ୍କ ନିର୍ଦ୍ଦେଶରେ ଆମେ ସୂଚିତ କରୁଛୁ, ଆପଣମାନେ କର୍ମଠ ହୁଅନ୍ତୁ ଆଉ ଜୀବନର ସ୍ୱୟଂକ୍ରିୟ ମାଧ୍ୟମରେ, ଆତ୍ମନିଯୁକ୍ତି ମାଧ୍ୟମରେ ଆପଣ ଉପାର୍ଜନକ୍ଷମ ହୁଅନ୍ତୁ ଏବଂ ମହାରାଜଙ୍କ ଦରବାରକୁ ଆପଣ ଆପଣଙ୍କର ଭେଟି ମଧ୍ୟ ପ୍ରେରଣ କରନ୍ତୁ। ମହାରାଜଙ୍କ ନିର୍ଦ୍ଦେଶ ରହିଛି, ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥା। ଏବଂ ସାମାଜିକ ବିଧି ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ମନ୍ତ୍ରୀ ପରିଷଦ ରାଜ କର୍ମଚାରୀ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ମହାରାଜଙ୍କର ଶାସନ ଏକ ବିସ୍ତୃତ ଶାସନ। ଲୋକତନ୍ତ୍ରକୁ ରାଜତନ୍ତ୍ରରେ ପ୍ରୟୋଗ କରିଚାଲିଛନ୍ତି ମହାରାଜ। କଳିଯୁଗର ଏହି ଚରିତ୍ରକୁ ଅନୁଶୀଳନ କରିବା ପାଇଁ ଏ ଗ୍ରାମବାସୀ ବୃନ୍ଦ ମଥୁରା କଟକକୁ ଦୌଡ଼ି ଆସିଛନ୍ତି। ସମସ୍ତଙ୍କ ମନରେ ବ୍ୟଗ୍ରତା ରହିଛି, ଭିନ୍ନ ଏକ ଭାବ ରହିଛି। ପରିବେଶ ସନ୍ତୁଳନ କରିବେ ଏଇ ଗ୍ରାମବାସୀ ମାନେ ଏବଂ ସମାଜକୁ ଏକ ମୁକ୍ତ ବାର୍ତ୍ତା ଦେବେ ଆଉ ସ୍ୱଚ୍ଛତାକୁ ନେଇ ସେମାନେ ଏକ ଜାତୀୟତାର ବାର୍ତ୍ତା ଦେବେ। ପ୍ରିୟ ଗ୍ରାମବାସୀ ବୃନ୍ଦ, ମଥୁରା ନଗରୀର, କଟକର ସମସ୍ତ ଯୁବ ଶକ୍ତି, ଛାତ୍ର ଶକ୍ତି ମାନେ ଶିକ୍ଷାରେ ଆପଣଙ୍କ ଜୀବନକୁ ଏକ ଆଲୋକରେ ଉଦ୍ଭାସିତ କରନ୍ତୁ। ଜୀବନର ରଙ୍ଗ ପୂର୍ଣ୍ଣତା ଲାଭ କରୁ। ମହାରାଜଙ୍କର ବକ୍ତବ୍ୟ ଥିଲା ମାନବ ସମ୍ବଳର ବିକାଶ। କଳି ଯୁଗରେ ମାନବ ସମ୍ବଳର ବିକାଶ ହେବ। ରାଜତନ୍ତ୍ରର ଯୋଉ ଧାରା ରହିଛି, ଏ ମଞ୍ଚରୁ ମହାରାଜ ନିୟନ୍ତ୍ରଣ କରିବେ। ମଥୁରା କଟକର ସମସ୍ତ ସରକାରୀ କର୍ମଚାରୀ, ପ୍ରଶାସନ ଅଧିକାରୀ ଆଜି ପ୍ରଯତ୍ନ ଅଛନ୍ତି। ମହାରାଜଙ୍କର ବାଣୀ ହେବ ବେଦ ବାଣୀ। ମହାରାଜଙ୍କର ଶାସନ ତନ୍ତ୍ର ହେବ ଯୁଗର ଶ୍ରେଷ୍ଠ ଶାସନ ତନ୍ତ୍ର। ଏହି ଶାସନ ତନ୍ତ୍ରକୁ ନେଇ ଆମେ ମଥୁରା କଟକରେ ଏକ ଭିନ୍ନ ଏକ ଭାବରେ ପରିଚାଳିତ ହେବା। ସୁଖଲବ୍ଧ କରିବାର ଅଛି ଏଇ ମଥୁରା କଟକରେ, ତାହେଲେ ମହାରାଜଙ୍କ ଶରଣପନ୍ନ ହେବାକୁ ପଡିବ। ମହାରାଜଙ୍କୁ ପୃଥିବୀର ଶ୍ରେଷ୍ଠତମ ପ୍ରଭୁ ବୋଲି ମାନିବାକୁ ପଡିବ। ମହାରାଜଙ୍କ ନଗରୀରେ ମହାରାଜଙ୍କୁ ପ୍ରଣିପାତ କରି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ମହାରାଜ କି, ମହାରାଜ କି, ମହାରାଜ କି।